ବାତ୍ୟା ପାଇଁ ନବୀନ ବାବୁଙ୍କ ଉଦ୍ୟମ ସବୁଠୁ ସର୍ବଶ୍ରେଷ୍ଠ। ନବୀନ ବାବୁ ପଥ ପ୍ରଦର୍ଶକ ଏବଂ ସେ ବି ଚାଲୁ ରଖିଲେ। ସେ ଯୋଉ 2024 ଇଲେକ୍ସନ ପର୍ଯ୍ୟନ୍ତ ଯେତେ ଯାହା ବାତ୍ୟା ଫାତ୍ୟା ହେଇଛି, ସବୁ ସମ୍ଭାଳିଛନ୍ତି। ଇଏ ଆଙ୍କର ପରୀକ୍ଷା ବାହାରିବ ଏଇ ଫଳ ଦେଖିକି, ଏଇଟାରେ କଣ ହବ।
ନମସ୍କାର, ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ମୋ ସହିତ ଅଛନ୍ତି। ଯେତେବେଳେ ବାତ୍ୟା ଆସେ, ଆମେ ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହୋଇଥିବା ବାତ୍ୟା ଗୁଡ଼ିକ ସମ୍ପର୍କରେ ଚର୍ଚ୍ଚା କରୁ, ଜିରୋ କାଜୁଆଲିଟିର କଥା ଆଲୋଚନା କରୁ ଯେ ଗୋଟିଏ ହେଲେ ଲୋକ ମରିବେନି ବାତ୍ୟାରେ, ଆଉ 1999 ମସିହାର ମହାବାତ୍ୟା କଥା ଆଲୋଚନା କରୁ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ବହୁ ସମୟରେ ନବୀନ ପଟ୍ଟନାୟକଙ୍କ ସରକାରର କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି, ଗାଳି ଦେଇଛନ୍ତି। ଜିରୋ କାଜୁଆଲିଟି କଥା ବା କୌଣସି ଲୋକ ବାତ୍ୟାରେ ମରିବେ ନାହିଁ, ଏକଥା ଯୋଉ ନବୀନ ବାବୁ ଯୋଉ ପଲିସି ଗ୍ରହଣ କରିଥିଲେ, ଆପଣ ତାକୁ ଧନ୍ୟବାଦ ଦଉଛନ୍ତି କି? ଆଉ ମୋହନ ମାଝୀଙ୍କ ସରକାରର ପ୍ରଥମ ବାତ୍ୟା, ଇଏ ପ୍ରଥମ ବାତ୍ୟା ଆସୁଛି ଯେତେବେଳେ ସରକାର ନୂଆ କରି ଗଢା ହେଇଛି, ସେତିକି ବେଳେ ସେଇ ଜିରୋ କାଜୁଆଲିଟି କଥା ଆମେ ଆଲୋଚନା କରୁଛୁ। ତ ସେ ଜିରୋ କାଜୁଆଲିଟି ବା ବାତ୍ୟାରେ କେହି ଲୋକ ମରିବେନି, ତ ଏଇ ନୀତିକୁ ଆପଣ କେମିତି ଦେଖୁଛନ୍ତି? ଆଉ ନବୀନ ପଟ୍ଟନାୟକଙ୍କ ସରକାରର ଏହା ଗୋଟିଏ ବଡ ସଫଳତା ଥିଲା କି?
ଜିରୋ କାଜୁଆଲିଟି ଶବ୍ଦଟା ନବୀନ ବାବୁ ନିଜେ ତିଆରି କଲେ। ଏ ଶବ୍ଦ ଲଗଉନଥିଲେ ଅନ୍ୟମାନେ ଜାଣେ। ମୁଁ ତ 91 ଥିଲି, ସ୍ପେଶାଲ ରିଲିଫ କମିଶନର ଥିଲି। ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ଚିଫ ମିନିଷ୍ଟର ଥିଲେ, ହୋମ ମିନିଷ୍ଟର ଥିଲେ, ସୁରେନ୍ଦ୍ର ନାୟକ ଥିଲେ ରେଭିନ୍ୟୁ ମିନିଷ୍ଟର, ଯିଏକି ରିଲିଫ ଚାର୍ଜ ଥିଲେ, ରିଲିଫ ଡିପାର୍ଟମେଣ୍ଟ ଚାର୍ଜ। ମୁଁ ସେତେବେଳେ ଏ ଶବ୍ଦ ନଥିଲା। ସେତେବେଳେ ଏପରି ପ୍ରକାଣ୍ଡକାୟ ପ୍ରଭାବ ପକଉଥିବା ବାତ୍ୟା ପ୍ରାୟ ଆସୁନଥିଲା, 100 ବର୍ଷ ଥରେ କେବେ ଆସୁଥିଲା। କିନ୍ତୁ 1999 ବେଳଠୁ ଦେଖାଗଲା ଅକ୍ଟୋବର ମାସରେ ବେଶୀ ହଉଛି, ଆମ ପ୍ରଳୟକାରୀ ବାତ୍ୟା ହଉଛି। ଉଣେଇଶହ ହଉଛି ବେଶୀ। ମୁଁ ଚିଫ ସେକ୍ରେଟାରୀ ପଦ ଛାଡ଼ିଲା ପରେ ଯେତେବେଳେ ବସନ୍ତ ବାବୁ ଶଳା ଫଳା ଶବ୍ଦ ଲଗେଇଦେଲେ, ସେତେବେଳେ ମୁଁ ଆଉ ଗଲିନି ଅଫିସକୁ। ସେ ଆଇଏଏସ୍ ମାନେ ସମସ୍ତେ ଏମିତିକା ବୋଲି କହିବା ଆରମ୍ଭ କଲେ। ତାପରେ ମୁଁ କହିଲି, ତୁମେ ବାଛ, ମୁଁ ଆଉ ଯିବିନି। ମୁଁ ଗଲିନି। ଅକ୍ଟୋବର 8, 9 ଶନିବାର, 9, 10 ରବିବାର ଥିଲା। ସେ କଂଗ୍ରେସ ଭବନରୁ ଡିସାଇଡ କଲେ ସୁଧାଂଶୁ ମିଶ୍ରକୁ ଚିଫ ସେକ୍ରେଟାରୀ କରିବା ପାଇଁ। ଏମିତି କୋଉଠି ହୁଏନି, ପଲିଟିକାଲ ପାର୍ଟି ଅଫିସରୁ ଡିକ୍ଲେୟାର କରାଯାଏନି। ସେଇ ଅକ୍ଟୋବର 14 ବେଳକୁ ବ୍ରହ୍ମପୁରରେ ହେଲା, 14, 13, 14 ବେଳକୁ ବ୍ରହ୍ମପୁରରେ ଗୋଟେ ବାତ୍ୟା ଆସିଲା। ତାପରେ 29, 30ରେ ଆମର ସୁପର ସାଇକ୍ଲୋନ ହେଲା। ସେତେବେଳେ ସୁଧାଂଶୁ ମିଶ୍ର ଥିଲେ। ସେ ଆମେରିକା ଯାଇଥିଲେ, ତାଙ୍କ ଝିଅର ପିଲା ହେବାର ଥିଲା ବୋଲି ଗଲେ। କିନ୍ତୁ କାହିଁକି ପଳେଇଲେ ବୋଲି ବହୁତ ଆଶ୍ଚର୍ଯ୍ୟ ବାହାରିଲା। ମତେ କୁହାଗଲା ମୁଁ କାଳେ କହିଲି ବୋଲି, ତା ନୁହେଁ। ସେ ତ ଏଇ ସେତେବେଳେ ଦୋଷ ଥିଲା କଣ କି, ସେତେବେଳେ ଡପଲର ସିଷ୍ଟମ ଯୋଉ ଅଛି ଆମର ଜାଣିବା ପାଇଁ, ସୃଷ୍ଟି ହେଲା କେବେ, କେମିତି ହେଲା, କୋଉ ଦିଗକୁ ଯିବ, ଆଉ ଜାଣୁଛେ ଯୋଉ ଡପଲର ସିଷ୍ଟମ ଦେଇକି, ସେତେବେଳେ ନଥିଲା ଭଲ। ଏବଂ ଯୋଉଟା 1999 ସୁପର ସାଇକ୍ଲୋନ ହେଲା, ସେଇ ପାରାଦୀପ ପାଖରୁ ଗୋଟେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଲା। ହଠାତ୍ ସେ ଆସିଲା ଜଗତସିଂହପୁର ଦେଇ, ଗୋଟେ ତୀର ବେଗରେ ଯେମିତି ଖଣ୍ଡିଆ ଭୂତ ଆସେ, ସେମିତି ସିଧା ଗୋଟେ ସରଳ ରେଖାରେ ଜଗତସିଂହପୁର, କେନ୍ଦ୍ରାପଡା ଇଏ ଦେଇକି, ଭୁବନେଶ୍ୱର ଦେଇକି ପଳେଇଲା। ତାର ଅନ୍ତର୍ନିହିତ ଶକ୍ତି ସବୁ ନଷ୍ଟ ହେଇଗଲା। ଢେଙ୍କାନାଳ ପରେ ପହଞ୍ଚିଲା ପରେ ବନ୍ଦ ହେଇଯାଇଥିଲା। ଏଇଠୁ ହଠାତ୍ ଆସିଲା ଘୂର୍ଣ୍ଣିବାତ୍ୟା ଭଳିଆ, ଯୋଉଟାକି ଆମେ ସ୍କୁଲରେ ପଢିଲା ବେଳେ କହୁଥିଲୁ ଏଟା ବାୟା ପବନ ବୁଲଉଛି, ସେଇ ଭଳିଆ ତା ମାନେ ଲକ୍ଷ ଲକ୍ଷ ଗୁଣ ବେଗ, ଲକ୍ଷ ଲକ୍ଷ ଶକ୍ତି ଥାଇ ଆସିଥିଲା। ସେତେବେଳେ ଆମ ସରକାର ପ୍ରିପେୟାର୍ଡ ହେଇନଥିଲେ କହିବ ଯେତେ କହିହବନି, ଏ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ନଥିଲା ଏତେ। ଡପଲର ତାଠୁ ସଂଖ୍ୟା ବଢିବାରେ ଲାଗିଲା। ଏବଂ ସେତେବେଳେ ଯୋଉ ଗଣ୍ଡଗୋଳ ଘଟିଲା, ଯୋଉ ବିତ୍ପାତ ଘଟିଲା, ଯୋଉ ନଷ୍ଟ ହେଲା, ଗଞ୍ଜାମ ଆଡକୁ ନଷ୍ଟ ହେଇଥିଲା ଆଗରୁ, ତାପରେ ନଷ୍ଟ ହେଲା ଏଠି ଭୁବନେଶ୍ୱରରେ। ସେତେବେଳେ ନାଇଡୁ ଥିଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ତାଙ୍କଠୁ ଆସିଲା ସବୁ ସରଞ୍ଜାମ, ଆସିକି ସେମାନେ ସବୁ ରାସ୍ତା ସଫା କରିକିରି ଆସିଲେ। ତାଙ୍କଠୁ ଆମ ସରକାର ଶିଖିଲେ ଯେ ଏମିତି ସଫା କରିବା ଯନ୍ତ୍ରପାତି ରଖିବା ଦରକାର। ଯୋଉଟା ଆମର ORDF, NDF ଯୋଉ ଶବ୍ଦ ବାହାରିଛି, ସେଇମାନେ ଯୋଉ ଯନ୍ତ୍ରପାତି ରଖୁଛନ୍ତି, ସେଇ ଯନ୍ତ୍ରପାତି ନାଇଡୁ ତାଙ୍କ ଲୋକଙ୍କୁ ପଠେଇଥିଲେ। ସେ ଖୁଣ୍ଟ ଭାଙ୍ଗି ଜାଗାରେ ଖୁଣ୍ଟ ପଠେଇଦେଲେ, ଗଛ ଭାଙ୍ଗି ଜାଗା କାଟିଦେଲେ, ରାସ୍ତା ସଫା କରିଦେଲେ ଜଲ୍ଦି ଜଲ୍ଦି। ସେଇଠୁ ଆମେ ଶିଖିଲୁ, ଆମ ସରକାର ଶିଖିଲେ ଯେ ଆମର ବି ସେମିତି ଅନୁଷ୍ଠାନ କରିବା ଉଚିତ। ସେଇ ସମୟରୁ ORDF, national disaster management ଅନୁଷ୍ଠାନ, NRDF ଏସବୁ ତିଆରି ହେଲା। NRDF ଟା ସଦା ପଛେ ଆସିଲା, ORDF ଆଗେ ଆସିଲା।
ସେଇଥିପାଇଁ ଆମର ନରାଜ ପାଖରେ ତାଙ୍କର ଯୋଉ ହେଇଛି ଏନକାମ୍ପମେଣ୍ଟ, ସେତେବେଳେ ତିଆରି ହେଲା। ପ୍ରଥମେ ଗୋଟିଏ ହେଲା, ତାପରେ ତିନିଟି ହେଲା, ଛଅଟି ହେଲା, ଏବେ ନଅଟି ହେଇଛି। ସେ ସବୁ ନବୀନବାବୁଙ୍କୁ ହେଇଛି। ତେଣୁ ତାଙ୍କ ସବୁ ନବୀନ ବାବୁଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା, ତାଙ୍କ ସମୟରେ ହେଇଛି। କିନ୍ତୁ ଆମ
ଆପଣ ଧନ୍ୟବାଦ ଦେବେ କି ନବୀନ ବାବୁଙ୍କୁ?
ନାଇଁ, କାଜୁଆଲିଟି ତ ବିପଦପୂର୍ଣ୍ଣ ଯେତେବେଳେ ନ୍ୟାଚୁରାଲ ହେଲା, ତାଙ୍କୁ ଧନ୍ୟବାଦ। କାଜୁଆଲିଟି ବନ୍ଦ କରିବା ପାଇଁ ସେ ଯୋଉ ନିର୍ଦ୍ଦେଶ ଦେଲେ, ତାଙ୍କୁ ଧନ୍ୟବାଦ ଦେବା କଥା। ସେଇ ନିର୍ଦ୍ଦେଶ ବି ଏବେ ମାଝୀ, ମିଷ୍ଟର ମାଝୀ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ତ ଏଇଟା ହ୍ୟୁମାନିଟି, ଯେକୌଣସି ମାନବିକ ଚିନ୍ତାଧାରା ଲୋକ କହିବ। ଆପଣ କହିବେ, ମୁଁ କହିବି ଜିରୋ, କେହି ମରିବା ଉଚିତ ନୁହେଁ।
କୌଣସି ଗୋଟିଏ
ମୁଁ ଥିଲାବେଳେ ଏହା ଆଗରୁ ସବୁ ଥିଲା, ଲୋକଙ୍କୁ ଉଚ୍ଚ ଜାଗା କରିକି, ଯେମିତି ମାଉଣ୍ଟ ବରି ପାଖରେ ମାଉଣ୍ଟ ହେଇଥିଲା, ଆମ ଘର ପାଖରେ ବରୁଆଁରେ ହେଇଥିଲା, ଭିନ୍ନ ଜାଗା ହେଇଥିଲା। ଆମେ ସବୁ ଉଚ୍ଚ ଜାଗା ତିଆରି କରୁଥିଲୁ। ବଢି ପାଣି ଝଡ ହେଲେ ଲୋକ ଯାଇକି ସେ ଉଚ୍ଚ ଜାଗା ରହିବେ ବୋଲି ଆଶ୍ରୟସ୍ଥଳୀ। ତାପରେ ଆସିଲା ଯେ ଆଶ୍ରୟସ୍ଥଳୀ କର ବୋଲି, ମାନେ ଘର ସ୍କୁଲ ଗୁଡାକୁ କରାଗଲା, ଯୋଉଟା କି ସାଇକ୍ଲୋନ ପ୍ରୁଫ ହବ, ଭାଙ୍ଗିବନି ଘର, ଗୋରୁ ଗୁଡା ତଳ ମହଲା ରହିବେ, ଉପରେ ମଣିଷ ରହିବେ, ଏମିତି ହେଲା। ତାପରେ ଦେଖାଗଲା ଯେ ସେତିକି ଜିରୋ କାଜୁଆଲିଟି ହଉନାହିଁ, କେହି ନା କେହି ନଷ୍ଟ ହଉଛନ୍ତି, ପାଣି ମରୁଛନ୍ତି। ତେଣୁ ତାଙ୍କୁ କେମିତି ସ୍ଥାନାନ୍ତର କରାଯିବ, ସେଇ ସ୍ଥାନାନ୍ତର ବ୍ୟବସ୍ଥାର ଯୋଉ କରାଗଲା, ସେଇଟା ନବୀନ ବାବୁଙ୍କ ସମୟରେ ପୁରା ଦମରେ କାମ କରାଗଲା। ତେଣୁ ସେଇ ଦୃଷ୍ଟି ତାଙ୍କୁ ଧନ୍ୟବାଦ ଦେବା କଥା। ସେଇ ଯୋଉ ସିଷ୍ଟମଟା ଆରମ୍ଭ କଲେ, ସେଇ ସିଷ୍ଟମ ଆଜି ପର୍ଯ୍ୟନ୍ତ କାମ କରି ଆସୁଛି। ଜିରୋ କାଜୁଆଲିଟି କହୁଥିଲେ ତ ସେଟା ହଉଛି ପଲିଟିକାଲ ଟର୍ମ। ଆପଣ ବି କହିବେ, ମୁଁ ବି କହିବି, କାହିଁକି ଜଣେ ମରିବ ଏସବୁ, ଆମେ ତାକୁ ଭିନ୍ନ ଭିନ୍ନ ଜାଗା ରଖିଦବା କଥା। ସେଇଆ ହେଲା ଏବଂ ସେଇଟା ଆଜି ପର୍ଯ୍ୟନ୍ତ ଚାଲି ଆସି ଏଇ ଇଣ୍ଡିଆରେ, ଆମ ଇଣ୍ଡିଆରେ ଯାଇକି ମହାରାଷ୍ଟ୍ରରେ କାମ କରୁଛି, କେରଳରେ କାମ କରୁଛି। କାହିଁକିନା ଆମେ ତାର ପାଇନିୟର। ସେ ଜାତିସଂଘ ବି ତାଙ୍କୁ ଚିହ୍ନଟ କଲା ଯେ ଓଡ଼ିଶା ହଉଛି best state for managing disaster. ତେଣୁ ଦେଖନ୍ତୁ, ଆପଣ କିଛି ନ ହଉଥିଲେ ବି ଏବେ ଯୋଉ ଆସୁଛି ଦାନା, ସେ କୋଉଠି ପଡିବ ନ ଜାଣିଥିଲେ ବି ଆମେ ପ୍ରିପେୟାର ହେଇଗଲୁ। ଯୋଉଟା ଏମିତି ଯଦି ଆଗରୁ ପ୍ରିପେୟାର ହଉଥାନ୍ତୁ ଲୋକେ, ତାହେଲେ ସୁପର ସାଇକ୍ଲୋନ ମରିଥାନ୍ତେ କାହିଁ? ଲୋକ ଏତେ ଉଚ୍ଚର ଟାଇଡ୍ ଆସିବ ବୋଲି ଆଗରୁ କହିଥାନ୍ତେ।
ସାହୁ, ଆମେ ଧନ୍ୟବାଦ ଦେବା କି ନବୀନ ପଟ୍ଟନାୟକଙ୍କ ରିଜିମକୁ, ଯିଏ ଡିଜାଷ୍ଟର ପ୍ରିପାରନେସ୍ ବା ବିପର୍ଯ୍ୟୟ ଆସିଲେ ବନ୍ୟା ବାତ୍ୟା ଭଳିଆ କେମିତି ପ୍ରସ୍ତୁତ ରହିବେ ସେଥିପାଇଁ ନୀତି ପ୍ରସ୍ତୁତ କରିଥିଲେ? ଶୂନ୍ୟ ମୃତ୍ୟୁ, କୌଣସି ଗୋଟିଏ ଲୋକର ମୃତ୍ୟୁ ହବନି, ଏହି ନୀତି ପ୍ରଣୟନ କରିଥିଲେ। ଏଥିପାଇଁ ନବୀନ ବାବୁ ଏବଂ ତାଙ୍କ ସରକାର ଧନ୍ୟବାଦର ପାତ୍ର କି?
ଆପଣ ସବୁଗୁଡା ମିଶେଇ ଦଉଛନ୍ତି, ବନ୍ୟା, ବାତ୍ୟା, ମରୁଡି ସବୁ ମିଶେଇଲେ ହବନି। ବାତ୍ୟା ପାଇଁ ନବୀନ ବାବୁଙ୍କ ଉଦ୍ୟମ ସବୁଠୁ ସର୍ବଶ୍ରେଷ୍ଠ, ତାଙ୍କୁ ଦବା ଧନ୍ୟବାଦ। ବନ୍ୟା ପାଇଁ କିଛି କରାହେଇନି, ବନ୍ୟା ନିୟନ୍ତ୍ରଣ ହଉନି। ଆଉ ଶୁଖା ପଡିଗଲେ ଯୋଉ ମରୁଡି ହୁଏ, ତା ପାଇଁ ତ କିଛି ବନ୍ଦୋବସ୍ତ କରାହେଇନି, କାରଣ ଏପର୍ଯ୍ୟନ୍ତ ଜଳସେଚନ କାର୍ଯ୍ୟ ହୋଇପାରୁନି। କିନ୍ତୁ ଜିରୋ କାଜୁଆଲିଟି ଯୋଉ ବାତ୍ୟା ସମୟରେ ଯୋଉ ଜିରୋ ହବ, ସେଇ ଆଇଡିଆଟା ତାର, ସେ ଆଇଡିଆର ବୀଜ ବପନ କରିଥିଲେ ନବୀନ ବାବୁ, ଶିଖିଲେ ନାଇଡୁଠୁ। ସେତେବେଳେ ଆମେ ବି ଯାଉଥିଲୁ ରିଲିଫ କାମରେ, ମୁଁ ସେତେବେଳେ ନଥିଲି। ଆଉ ସେଇଟା ଏତେ ଜୋରରେ ପ୍ରଭାବ ପକେଇଥିଲା ସୁପର ସାଇକ୍ଲୋନ ଟା ଯେ ତାକୁ ଆମ ତାଠୁ ଉତରିବା ପାଇଁ ଆମକୁ 2 ବର୍ଷ 3 ବର୍ଷ ଲାଗିଗଲା। ତାପରେ ଏଇ 2003-4 ବେଳକୁ ଆସିଗଲା ଏଇ ଏନଡିଆରଏଫ, ଓଡିଆରଏଫ ହେଲା, ତାପରେ 7କୁ ବଢିଲା, ପୁଣି 12-13କୁ ବଢିଲା, 16-17 ବେଳକୁ ଆହୁରି ଜୋରେ ବଢିଲା। ତାପରେ ଆମେ ଦେଖିଲୁ ଯେ ଏବେ ଯୋଉ ହଉଛି ଜଳବାୟୁର ଯୋଉ ବିପର୍ଯ୍ୟୟ ଦେଖାଯାଉଛି, ସେ ବେଶୀ ହଉଛି ଯେତେବେଳେ ଆମ ମୌସୁମୀ ବାୟୁ ସରିଯାଏ, ଉତ୍ତର ଓଲଟା ମୌସୁମୀ ବାୟୁ ଆରମ୍ଭ ହୁଏ, ଦକ୍ଷିଣ ଆଡୁ ଆସେ। ଏଟା ଉତ୍ତର ଦକ୍ଷିଣ ପଶ୍ଚିମ ଇଏ ନ ହେଇକି ଉତ୍ତର ପୂର୍ବ ହେଇକି ଯୋଉ ଆସେ, ସେଇ ସମୟ ଅକ୍ଟୋବର ମାସରେ ବେଶୀ, ଅକ୍ଟୋବର ମାସରେ ମୌସୁମୀଟା ଫେରନ୍ତା ମୌସୁମୀ ଏଟା। ସେଇ ସମୟରେ କଣ ହୁଏ, ଆମ ଇକ୍ୱେଟର ଅଞ୍ଚଳରେ, ବିଷୁବମଣ୍ଡଳୀୟ ଅଞ୍ଚଳରେ ପାଣି ଗରମ ହୁଏ, କାରଣ ସୂର୍ଯ୍ୟ ପ୍ରଦକ୍ଷିଣ ସେ ଏତେ ଗରମ ହେଇଯାଏ, ବର୍ତ୍ତମାନ 30 ଡିଗ୍ରୀ ଅଛି ଆମ ଆଣ୍ଡାମାନ ପାଖରେ। 30 ଡିଗ୍ରୀ ପାଣି ତ ବାମ୍ଫ ହେଇକି ଉପରକୁ ଉଠିବ, ଉଠିବା ମାନେ ତ ଉପରକୁ ଚାଲିବ, ତା ଜାଗା ପୂରଣ କରିବା ପାଇଁ ଥଣ୍ଡା ପାଣି ଆସିବ, ସେ ପୁଣି ଗରମ ହେଇକି ଉପରକୁ ଉଠିବ। ଏମିତି ହେଇକି ସେ ଗୋଟେ ଫନେଲ ଭଳିଆ ହେଇକି ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହବ ଉପରେ।
ମହାବାତ୍ୟା ହେଇଥିଲା କଂଗ୍ରେସ ସରକାର ସମୟରେ, ସେଥିପାଇଁ ସରକାରୀ ସ୍ତରରେ ମିସମ୍ୟାନେଜମେଣ୍ଟ ହେଇଥିଲା, ଆପଣ ଏହାକୁ ସ୍ୱୀକାର କରୁଛନ୍ତି? ଆପଣ ସେତେବେଳେ କୋଉ ଦାୟିତ୍ୱରେ ଥିଲେ ମୋର ମନେ ପଡୁନି।
ମୁଁ ସେ ଚିଫ ସେକ୍ରେଟାରୀ ଥିଲି ଯେତେବେଳେ ମହାବାତ୍ୟା ହେଲା 1999 ମସିହାରେ। ନାଇଁ, ସେତେବେଳେ ନଥିଲି, ମୁଁ ଥିଲି ଅକ୍ଟୋବର 8 ପର୍ଯ୍ୟନ୍ତ। ମହାବାତ୍ୟା ହେଲା ଅକ୍ଟୋବର 29। ସୁଧାଂଶୁ ମିଶ୍ର ଫେରି ଆସିଥିଲେ, ତାଙ୍କୁ ବସନ୍ତ ମିଶ୍ର ତାଙ୍କୁ ଫେରି ଆଣିଲେ ମତେ। ମୁଁ କହିଲି ଯଦି ଚାହୁଁନା ମୁଁ ରହିବିନି।
ସେ ଶୁଣିକି ତାକୁ ଯାଇକି କଂଗ୍ରେସ ଭବନରେ ସୁଧାଂଶୁ ମିଶ୍ରକୁ ଫେରିଆ ଆଣିଲେ। ସୁଧାଂଶୁ ମିଶ୍ର 10 ଅକ୍ଟୋବରରୁ ଚାର୍ଜ ନେଲେ। ଇଏ ଅକ୍ଟୋବର 14ରେ ବ୍ରହ୍ମପୁରରେ ଘଟିଲା ବାତ୍ୟା, ପୁଣି 29ରେ ଘଟିଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଦେଇକି ଭୁବନେଶ୍ୱର ଦେଇ, ପାରାଦୀପ ଭୁବନେଶ୍ୱର ଦେଇ ଗଲା 29 ତାରିଖ।
ତ ଆପଣ ଭାବୁଛନ୍ତି ସରକାରୀ ସ୍ତରରେ ମିସମ୍ୟାନେଜ ହେଇଥିଲା କି ମହାବାତ୍ୟା?
ସେତେବେଳେ ଗମାଙ୍ଗ ଥିଲେ ଚିଫ ମିନିଷ୍ଟର। ତେଣୁ ସେତେବେଳେ ତ ଝଗଡା ହେଇଥିଲା, ଆପଣ କହିକି ଲାଭ ନାହିଁ। ପଟ୍ଟନାୟକ ଭର୍ସେସ ଗମାଙ୍ଗ ହଉଥିଲା। ଗମାଙ୍ଗ ଆଣିଲେ କାହିଁକି? ପଟ୍ଟନାୟକ ତାଙ୍କୁ ଯେତେ ସାହାଯ୍ୟ କେହି କରୁନଥିଲେ। ଗମାଙ୍ଗ ମନ୍ତ୍ରିମଣ୍ଡଳରେ 7-8 ଜଣ ପଟ୍ଟନାୟକ ଥିଲେ, ସବୁ ସମର୍ଥକ ଥିଲେ ଜେ ପଟ୍ଟନାୟକଙ୍କର। ଇଏ ଆକୁ କରେଇ ଦଉନଥିଲେ କିଛି କାମ ଅଫିସର ଆକୁ। ଇଏ ବେଶୀ ନିର୍ଭର କଲେ ଦିଲ୍ଲୀରୁ ସାଙ୍ଗରେ ଆଣିଥିବା ଲୋକମାନଙ୍କୁ, ଯୋଉମାନେ ତାଙ୍କ ସହିତ ସାହାଯ୍ୟ କଲେନି। ଆଉ ତାଙ୍କ କଥା ଜାଣିଛନ୍ତି, ସେ ଯାଇକି ଯୋଉ ଭୋଟ ଦେଲେ ବୋଲି, ଚିଫ ମିନିଷ୍ଟର ଥାଇକି ବି ଏମପି ଅଛନ୍ତି ବୋଲି କହିକି ଯାଇ ଭୋଟ ଦେଲେ, ଗୋଟିଏ ଭୋଟରେ ବାଜପେୟୀ ହାରିଲେ। ତାଙ୍କୁ ମୁଁ ନୋଟରେ ଦେଇଥିଲି, ଆପଣ ଗୋଟେ ଦରମା ପାଉଛନ୍ତି ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ, ଆପଣ କେମିତି ସେଠି ଯାଉଛନ୍ତି? ନା, ମ୍ୟାଡମ ମତେ ରଖେଇ ଦେବେନି, ଯଦି ତାଙ୍କ ଇଏ କହିଛି ମତେ ଯିବାକୁ ପଡିବ। ସେ ଗୋଟିଏ ଭୋଟରେ ହାରିଲେ, ନହେଲେ ହାରି ନଥାନ୍ତେ। ଏବଂ ଆଉ ଏକ ବଡ କଥା ହଉଛି, 13 ଦିନ ପରେ ହାରି ସାରିକି ପୁଣି ସେ ମନ୍ତ୍ରିମଣ୍ଡଳ ପୁଣି କଲେ ସେ ସମୟ। ତେଣୁ ତାଙ୍କୁ ଗମାଙ୍ଗକୁ କଂଗ୍ରେସ ଦଳ ପୁରାପୁରି ସାହାଯ୍ୟ କରୁନଥିଲା, କାରଣ କଂଗ୍ରେସ ଦଳ ଥିଲା ଜେ ପଟ୍ଟନାୟକଙ୍କ ଅଧୀନରେ, ସେ ସେତେବେଳେ ସଭାପତି ଥିଲେ। ତେଣୁ ସେ କାମ ବେଶୀ କରିପାରିଲେନି। ତାଙ୍କୁ ଜଣେ ଦି ଜଣ ଲୋକ ନେଇକି କେମିତି କାମ କରିବେ? ସେ ବି ଗଲେ। ସେ ଆଉ ମୁଁ ଯିବାର ଆଉ 6-7 ମାସ ପରେ ଗଲେ, ପୁଣି ଆସିଲେ ଟେମ୍ପୋରାରୀ ହେଇକି ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ ଆସିଲେ। ତାପରେ ତ ପୁଣି ଇଏ ନବୀନ ପଟ୍ଟନାୟକ ଆସିଲେ 2000 ମସିହାରେ, 2000 ମାର୍ଚ୍ଚ ଆସିଲେ। ଏଇ ଯୋଉ ଗଣ୍ଡଗୋଳ ଭିତରେ ସେ ତାଙ୍କ ଅସାମର୍ଥ୍ୟ ବା ତା ଅପାରଗ ପଣିଆ ଏଇଥି ଯୋଉ ହେଲା ଯେ ତାଙ୍କୁ କେହି ସାହାଯ୍ୟ କରୁନଥିଲେ ମଧ୍ୟ, କେହି ସାହାଯ୍ୟ କରୁନଥିଲେ ବୋଲି ତେଣୁ ଅଫିସର ମାନେ ସାହାଯ୍ୟ କରୁନଥିଲେ।
ଏହାର ପ୍ରଭାବ, ପଲିଟିକାଲ କାରଣର ପ୍ରଭାବ, ରାଜନୈତିକ ଅସ୍ଥିରତାର
ତାର କାରଣ ରାଜନୈତିକ ଅସ୍ଥିରତା ବା ଗୋଳମାଳ ଯାହା କୁହନ୍ତି, କନଫ୍ୟୁଜନ ଯୋଗୁ ଆଉ ତାଙ୍କ କାମ ସେ କରିପାରିଲେ ନାହିଁ ଗମାଙ୍ଗ। ଅଫିସର ମାନେ ସେ ସାହାଯ୍ୟ ପ୍ରଦାନ ହେଲେନି, ବାହାରୁ ସାହାଯ୍ୟ ବେଶୀ ଆସିଲାନି ତାଙ୍କୁ। ମୁଁ ଭାବୁଛି ଗୋଟେ ପ୍ରକ୍ରିୟା ଥିଲା ତାଙ୍କୁ ବଦନାମ କରିବାକୁ। ଯାହା ହଉ, ସେ ଚାଲିଗଲେ, ସେ ରିଜାଇନ କରିଦେଲେ, ତାଙ୍କୁ କାଢି ଦିଆଗଲା। ପୁଣି 3-4 ମାସ ପାଇଁ ରହିଲେ ହେମାନନ୍ଦ ବିଶ୍ୱାଳ। ତାପରେ ତ ଇଲେକ୍ସନରେ ନବୀନ ଆସିଲେ। ସେତେବେଳକୁ ମୁଁ ସେତେବେଳେ ଥାଏ, କିନ୍ତୁ ଇପିକଲରେ ଚେୟାରମ୍ୟାନ ହିସାବରେ ଥାଏ। ମତେ ନବୀନ ବାବୁ କହିଲେ
ଚିଫ ସେକ୍ରେଟାରୀଙ୍କୁ, ତତ୍କାଳୀନ ଚିଫ ସେକ୍ରେଟାରୀ ସୁଧାଂଶୁ ମିଶ୍ରଙ୍କୁ ବ୍ଲେମ କରାଗଲା ମହାବାତ୍ୟା ନେଇ। ତ ଆପଣ ଭାବୁଛନ୍ତି ଗୋଟେ ଭ୍ୟାଲିଡ ରିଜନ କି ଜଣେ ଆଇଏଏସ୍ ଅଫିସରଙ୍କୁ ଦାୟୀ କରାଯିବା ଉଚିତ?
ଜଣେ କେବେ ଏଥିପାଇଁ ଦାୟୀ ହେଇପାରିବନି। ଏଇଟା ଗୋଟେ ସାମୂହିକ କାରବାର। ସବୁ ଅନୁଷ୍ଠାନ ମାନେ ମିଶନ୍ତି, ସବୁ ଡିପାର୍ଟମେଣ୍ଟ କାମ କରନ୍ତି। କିନ୍ତୁ ଚିଫ ସେକ୍ରେଟାରୀ ଡାଇରେକ୍ସନ ଜଣେ ନ ରହିଲେ ଯିଏ ଡିସିସନ ଦବ, ଯଦି ଫେଲ କରେ ଚିଫ ମିନିଷ୍ଟର, ତାକୁ ସମ୍ଭାଳିବ କେତେ? ଇଲେକ୍ସନ ଯୋଉ ନଥାଏ, ଯୋଉ 3 ମାସ ପାଇଁ ଏମାନେ କାମ କରନ୍ତିନି, କାମଚଳା ପଙ୍ଗୁ ସରକାର ହେଇଯାଆନ୍ତି, ଲେମ୍ ଡକ୍ ସରକାର ହୁଅନ୍ତି, ସେତେବେଳେ କିଏ କାମ କରେ? ଚିଫ ସେକ୍ରେଟାରୀ ଅଧୀନରେ ସମସ୍ତେ କାମ କରନ୍ତି। ଇଲେକ୍ସନ ସମୟରେ ଚିଫ ସେକ୍ରେଟାରୀ ଅଣ୍ଡରରେ ସମସ୍ତେ କାମ କରନ୍ତି। ଚିଫ ସେକ୍ରେଟାରୀ ଚାହିଁଲେ ସରକାରକୁ ବଦଳେଇ ଦେଇପାରେ। ମୁଁ ଯେମିତି ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ଆଣିଲି, ତାଙ୍କ ଥିଲା ଯୋଉ ବାନର ଆଉ ମାର୍ଜାର ସ୍କିମ୍, ତାକୁ ବଦଳେଇକି ମୁଁ ଆଣିଲି। ମୁଁ ଯେମିତି ଓଡିଆ ଭାଷା କରିବା ପାଇଁ ଟାଇପରାଇଟର କିଣିଥିଲି, ସବୁ ତ କରେଇଦେଲେନି ସିନା। ଚିଫ ସେକ୍ରେଟାରୀ ଚାହିଁଲେ ନୂଆ ଆଣିପାରିବ। ମୁଁ ଯଦି ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ପାଇଁ ବନ୍ଦୋବସ୍ତ ନ କରିଥାନ୍ତି, ନବୀନ ବାବୁ
ଆମେରିକାରେ ଥିଲେ, ଯୋଉ ଅଭିଯୋଗ ଆସିଲା, ଏଇଟା କଣ ଗୋଟେ ଭ୍ୟାଲିଡ ଅଭିଯୋଗ ଥିଲା କି?
ନାଇଁ, ସେଇଟା ସେ ଗଲେ ତାଙ୍କ ଝିଅଙ୍କର ପିଲା ହବାର ଥିଲା, ସେଥିପାଇଁ ସେ ଗଲେ। ତାଙ୍କ ପାରିବାରିକ କାମ ପଡିଲେ ଯିବନି? କିନ୍ତୁ ଆଭଏଡ କଲେନି ସେ। ତାଙ୍କ ବଦଳରେ ତ ଆଉ ଜଣେ ଥିବ ନା ଚାର୍ଜରେ, ସେ ତ କାମ କରିବେ ନା। ସୁଧାଂଶୁ ମିଶ୍ରକୁ କେବଳ ଦାୟୀ କଲେ ହବନି, ତାଙ୍କ ସକ୍ସେସ ବି ଦାୟୀ କରିବାକୁ ପଡିବ। ଆଉ ଜଣେ ଥିବେ। ସବୁର ମଙ୍ଗ ଧରିଥିବା ଲୋକ ଚିଫ ମିନିଷ୍ଟର ଥିଲେ। ଚିଫ ମିନିଷ୍ଟର ମଙ୍ଗ ଧରିବା ଲୋକ ତାକୁ ସାହାଯ୍ୟ କରୁନଥିଲେ। ମଙ୍ଗ ଯଦି ଢିଲା ହବ, ସବୁ ତ ଢିଲା ହେଇଯିବେ। ତେଣୁ ଅନ୍ୟମାନେ କେହି କାମ କଲେନି। ତେଣୁ ତାପରେ ଯୋଉଟା ଆସିଲା, ଆଉ ତ ତାପରେ ହେଇନି ଏତେ ବାତ୍ୟା। ପୁଣି ବାତ୍ୟା ହେଲା ବେଳକୁ ବହୁତ ଦିନ ଲାଗିଗଲା। ନବୀନ ବାବୁଙ୍କ ସମୟରେ ବାତ୍ୟା ଗୁଡାକ ଦେଖିବେ, 12-13 ପରେ ଯାଇକି ହେଲା। ମାନେ 12 ବର୍ଷ ଖଣ୍ଡ କିଛି ବାତ୍ୟା ନାହିଁ 2000ରୁ 2012, 13, 14 ପର୍ଯ୍ୟନ୍ତ। ତାପରେ ବାତ୍ୟା ଅଛି, 17 ହେଇଛି, 19 ହେଇଛି, 21, 22, ଆଜି ବି ହବାକୁ ଯାଉଛି। ଏଇ ଯୋଉ ବାତ୍ୟା ଗୁଡାକ ଜଳବାୟୁ ପରିବର୍ତ୍ତନ ଯୋଗୁ ହଉଛି, କୌଣସି ଚିଫ ମିନିଷ୍ଟର ବଦଳିବା ଯୋଗୁ ହେଇନି। କିନ୍ତୁ ମ୍ୟାନେଜମେଣ୍ଟ କରିବାଟା ଚିଫ ମିନିଷ୍ଟର କାମ। ଚିଫ ମିନିଷ୍ଟର ଅଧୀନରେ ଚିଫ ମିନିଷ୍ଟର ଯଦି ପାରୁନାହାନ୍ତି, ତାହେଲେ ଚିଫ ସେକ୍ରେଟାରୀ କାମ। କାରଣ ଚିଫ ସେକ୍ରେଟାରୀ ସବୁ ପାଇଁ ଦାୟୀ।
ଏ ତ 5 ବର୍ଷ ପାଇଁ ଆସନ୍ତି, ଚିଫ ଯଦି ଖରାପ ହେଲା, ଚିଫ ସେଠି କାହିଁ କାମ କରୁନାହାନ୍ତି କହିବେ ନା। କିନ୍ତୁ ଏଇ
ତ ସହଦେବ, ଏ ଯୋଉ ନୂଆ ସରକାର ଆସିଛନ୍ତି, ମୋହନ ଚରଣ ମାଝୀଙ୍କ ସରକାର, ଆପଣ ଭାବୁଛନ୍ତି କି ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ନବୀନ ବାବୁ ଯୋଉ ଜାତିସଂଘରୁ ପ୍ରଶଂସା ପାଇଥିଲେ, ଇଏ ମଧ୍ୟ ପ୍ରଶଂସା ପାଇବେ? ଏ ଶୂନ୍ୟ ମୃତ୍ୟୁ, କୌଣସି ଲୋକ ମରିବେ ନାହିଁ, ଏ ନୀତି ପୁଣି ରହିବ ଆଉ ଇଏ ସରକାର ବି ଭଲ ମ୍ୟାନେଜ କରିବ?
ନାଇଁ, ନବୀନ ବାବୁ ପଥ ପ୍ରଦର୍ଶକ ଏବଂ ସେ ବି ଚାଲୁ ରଖିଲେ। ସେ ଯୋଉ 2024 ଇଲେକ୍ସନ ପର୍ଯ୍ୟନ୍ତ ଯେତେ ଯାହା ବାତ୍ୟା ଫାତ୍ୟା ହେଇଛି, ସବୁ ସମ୍ଭାଳିଛନ୍ତି। ଇଏ ଆଙ୍କର ପରୀକ୍ଷା ବାହାରିବ ଏଇ ଫଳ ଦେଖିକି, ଏଇଟାରେ କଣ ହବ। ଏଇଟା ତ ମୁଁ ଭାବୁଛି ହବ ନାହିଁ କିଛି, ତ ଓଡିଶା ଉପରେ ଦେଇକି ପଳେଇବ। ମୋର ଯାହା ଧାରଣା ହଉଛି, ସେ ବାଲେଶ୍ୱର ଆଉ ସାଗର ଦ୍ୱୀପ ମଝିରେ ପଳେଇବ। ତେଣୁ ପ୍ରଭାବିତ ହେବେ ବୋଧେ ମେଦିନାପୁର ଫେଦିନାପୁର ଏରିଆ ଲୋକ ବେଶୀ ପ୍ରଭାବିତ ହେବେ। ପୁଣି କିଛି ଦିନ ପରେ ସେ ପଳେଇବ ବାହାରିକି। ସେ ମୁଁ ଭାବୁନି ଆଉ ଏହାର ପ୍ରଭାବ ବେଶୀ ପଡିବ ବୋଲି। ଏତେବେଳୁ ତ ଜାଣି ହନ୍ତାନି ପ୍ରଭାବ ପଡିବ। ଯଦି 24 ପାଇଁ 24 ତାରିଖ ଆସିବ କୋଉଠି କହୁଛନ୍ତି, 22 ଜାଣି ହବ ବୋଲି କହୁଛନ୍ତି, ତ ଅନୁମାନ ଦେଖାଯାଉଛି କହୁଛନ୍ତି ବାଟେ ଯିବ। ଏପର୍ଯ୍ୟନ୍ତ ବଳ ଯେତିକି ଫୋର୍ସ ଦରକାର ବାତ୍ୟାର ବଡ ହବା ପାଇଁ, ସେତିକି ଫୋର୍ସ ଏପର୍ଯ୍ୟନ୍ତ ମାନେ ସଂଗ୍ରହ କରିନାହିଁ, କରିପାରେ ବୋଲି ଗୋଟେ ସନ୍ଦେହ ହଉଛି। କିନ୍ତୁ ସେ ଆଗର ଯୋଉ ସବୁ ବାତ୍ୟା ହଉଥିଲା, 2 ଦିନ ପୂର୍ବରୁ, 2 ଦିନ 3 ଦିନ ପୂର୍ବରୁ ଜାଣି ହଉଥିଲା। ଏବେ 3 ଦିନ ଥାଇକି ବି କହୁଛନ୍ତି ସେତେ ବଳ ଯୋଗେଇ ପାରିନାହିଁ। ତେଣୁ ମୁଁ ଭାବୁଛି ବେଶୀ ଜୋର ହବନି, କିନ୍ତୁ ପ୍ରବଳ ବର୍ଷା ହେଇପାରେ। ଏ ପବନ ଯେତେବେଳେ ଆମର ସୁପର ସାଇକ୍ଲୋନ ହେଇଥିଲା, ପବନ ତ 240 225 କିଲୋମିଟର ପର ଆୱାର ହେଇଥିଲା। ଏପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି, ଏତେ ହେଇନି।
ତ ସେଭଳି ପରୀକ୍ଷାର ସମୟ ଆସିନି ବର୍ତ୍ତମାନ ସୁଦ୍ଧା।
ଏପର୍ଯ୍ୟନ୍ତ ଆସିନି। ଏବେ ତ ଯାହା କହୁଛନ୍ତି 180, 200, ଅତି ବେଶୀ 200 ହେଇପାରେ। 225 ପାଖାପାଖି ହେଲେ ଗଛ ଫଛ, ଇଲେକ୍ଟ୍ରିକ ଖୁଣ୍ଟ ସବୁ ଭାଙ୍ଗିଯିବ। ସେଇଟା ବାତ୍ୟାର ଗୋଟେ ପ୍ରଭାବ କଣ କି, ବାତ୍ୟା ଘଡି ଯୋଉ ଚାଲେ, ଆପଣ ଗୋଟେ ଆଡେ ଦେଖିବେ ଯାଉଛି ଉତ୍ତରକୁ, ଆଉ ଗୋଟେ ଦେଖିବେ ଦକ୍ଷିଣକୁ ଯାଉଛି, ମଝି ସିନ୍ଧକୁ ଚାଲେ। ଏଇ ବାତ୍ୟାର ପ୍ରଭାବ ସେଇଆ। ଯୋଉ ପବନଟା ଆସିବ, ସେ ଯୋଉ ବାଟେ ଯାଇଥିବ, ଫେରିବା ପାଇଁ ଯେ ଆଖିଟା ପାର ହେଇଗଲା ପରେ ସେ ତା ଓଲଟା ବାଟେ ଯିବ। ତେଣୁ ଯୋଉ ଗଛଟା ବାଁକୁ ହଲିଥିଲା, ସେ ପୁଣି ଡାହାଣକୁ ହଲିବ। ଯୋଉ ଘର ବାଁକୁ ହଲିଥିଲା, ପୁଣି ଡାହାଣକୁ ହଲିବ। ତେଣୁ ଗଛ ବହୁତ ପଡିବ। ଏ ବାତ୍ୟାର ପ୍ରଭାବ ଏଇଥିପାଇଁ ବେଶୀ ପଡେ ଯେ ତାର ଦିଥର ସେ ହଲାଏ ବାତ୍ୟା। ଗୋଟେ ଦିଗକୁ ହଲିଥିବ, ତାର ଅପୋଜିଟ ଦିଗ ହଲିବ। ତାହେଲେ ଗଛକୁ ଆମେ ଦୋହଲିଲା ଭଳିଆ ସେଟା କରିଦିଏ। ଏଇ ଯେମିତି ଆମେରିକା ହଉ, ସବୁ ରହୁଛି, ସବୁ ଉପୁଡି ପଡୁଛି। ତା କାରଣ ହଉଛି ବୁଲେଇ ଦଉଛି ବାତ୍ୟାଟା, ସେ ଗଛ ଫଛ ଘରକୁ ସବୁ ବୁଲେଇ ଦଉଛି, ଉପାଡି ଦଉଛି। ତାମାନେ ଗୋଟେ ଦିଗରେ ବୁଲେଇଥିଲା ପରେ ପୁଣି ଅନ୍ୟ ଦିଗରେ ବୁଲେଇ ଦଉଛି।
ମୋହନ ମାଝୀଙ୍କ ସରକାର ପାଇଁ କି ଆଗକୁ ଗୋଟିଏ ଚ୍ୟାଲେଞ୍ଜ ଆସିବ। ବର୍ତ୍ତମାନ ହୁଏତ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ନ ହେଇପାରେ, କିନ୍ତୁ ପ୍ରଥମ ଟେଷ୍ଟ ଏ ବାତ୍ୟା। ଯଦି ଅଧିକ ପବନ ହୁଏ ବା ଉପକୂଳ ଅଞ୍ଚଳରେ ବଡ ଧରଣର ବାତ୍ୟା ଆସେ, ସରକାର କିଭଳି ନବୀନ ବାବୁ ଯୋଉ କାମ କରିଥିଲେ ସେ କାମକୁ ଆଗକୁ ଆହୁରି ଭଲ ଭାବରେ କରିପାରୁଛନ୍ତି, ତାର ପରୀକ୍ଷା ହବ ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ସହିତ। ହଁ।
ଆମ କହିବା କଥା, ଆପଣ ନବୀନ ବାବୁ କାହିଁକି ଆମେ ଧନ୍ୟବାଦ ଦଉଛୁ, ସେ ଲିଡର ହିସାବରେ ସେ କିଛି କରିନଥିବେ ନା, ଏଇ ଚିଫ ମିନିଷ୍ଟର କଣ କରିଦେବେ? ଅଫିସର ମାନେ କରିବେ, ଯୋଉମାନେ ଫିଲ୍ଡ ଅଛନ୍ତି କରିବେ, ସ୍ୱେଚ୍ଛାସେବୀ ମାନେ କରିବେ, ଅନ୍ୟମାନେ ସବୁ କରିବେ, କିନ୍ତୁ ଡିରେକ୍ସନ ଦିଅନ୍ତି। ସେଇ ଦୃଷ୍ଟିରୁ ନବୀନ ବାବୁ ପ୍ରଶଂସା ଯୋଗ୍ୟ। ୟାଙ୍କୁ ପ୍ରଶଂସା ମିଳିବ ଯଦି ତଳ ଅଫିସର ମାନେ ଠିକ ଠିକ କାମ କରିବେ, ଇଏ ପ୍ରଶଂସା ପାଇଯିବେ। ଜାତିସଂଘ ପୁଣି ସାର୍ଟିଫିକେଟ ଦବ। ଜାତିସଂଘ ସାର୍ଟିଫିକେଟ ଦେଇ ନବୀନ ଆପଣ ନିଜ ଲୋକଙ୍କୁ ରକ୍ଷା କରିଛନ୍ତି। ଓଡିଶା ସରକାର ଆପଣଙ୍କ ଅଧୀନରେ ଏମିତି କରିପାରିଛି, ତେଣୁ ଆପଣଙ୍କୁ ଧନ୍ୟବାଦ, ଲିଡରକୁ ଧନ୍ୟବାଦ। ସେମିତି ଆଙ୍କ ଲିଡରସିପ ଜାଣିଯିବ ଯେ ତଳ ମାନେ ସମସ୍ତେ ମନ ପ୍ରାଣ ଦେଇ ଯେମିତି କାମ କରିବା କଥା କରିବେ। ତେଣୁ ସେଟା ଆମେ ଜାଣିପାରିବା 26, 25, 26 ତାରିଖ, 27 ତାରିଖ। ଯଦି ଭଲ ପବନ ଯଦି କମ ହେଲା, ଆଙ୍କର ଭାଗ୍ୟ ଭଲ। ଯଦି ବେଶୀ ହେଲା, ଆଙ୍କ ଯନ୍ତ୍ରପାତିର ଭାଗ୍ୟ। ଯୋଉ ଯନ୍ତ୍ରପାତି ନେଇ କାମ କରିବେ, ଗଛ କାଟିବେ।
ପରୀକ୍ଷା ହବ ଯଦି ବାତ୍ୟା ହୁଏ ଯେ ସରକାର କେତେ ଇଫେକ୍ଟିଭଲି କାମ କରୁଛି, କେତେ ଫଳପ୍ରଦ ଏଇ କାମ କରୁଛି।
ଆଗ କାଳରେ ଟଙ୍କା ଆସନ୍ତା ବାହାରୁ, ଏବେ ତ ଟଙ୍କା ପ୍ରଚୁର ଟଙ୍କା ଅଛି ସରକାର, ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କ ଅଛି, ଆଙ୍କର ତେଣୁ ଟଙ୍କାର ଅଭାବ ନାହିଁ। ସେତେବେଳେ ଟଙ୍କାର ବହୁତ ଅଭାବ ଥିଲା। ଆପଣ ବାତ୍ୟା ପରେ ଦେଖିବେ ଲୋକ ଖାଇବା ପିଇବାକୁ ମିଳୁନଥିଲା, ଏବେ ତ ବଣ୍ଟା ହେଇଯିବ ଖାଇବା ପିଇବାକୁ। ମାନେ ବାତ୍ୟା ପରେ ଆମ ଭୁବନେଶ୍ୱରରେ ଯୋଉ ଫୁଲ ଦୋକାନ ଆଉ ସୁନା ଦୋକାନ ବଢିଗଲା, କାରଣ ଲୋକ ଯୋଉ ବଣ୍ଟା ହେଲା ସେଗୁଡା ସବୁ ବିକିକି ସୁନା ଖାଇଲେ, ଫୁଲ ଦକ୍ଷିଣ ଲୋକମାନେ ଫୁଲ ହାର ପିନ୍ଧିଲେ, ଆମ ଲୋକେ ଖାଲି ସୁନା ଗହଣା ପିନ୍ଧିଲେ। ଏଇଗୁଡା ସବୁ ସେ ବାତ୍ୟାର ଫଳ। କିନ୍ତୁ ଲୋକଙ୍କୁ ରକ୍ଷା କରିବାର ଫଳ ଏଇ ନବୀନ ବାବୁଙ୍କ ସପୋର୍ଟ ଆରମ୍ଭ ହେଇଗଲା। ତାଙ୍କ 2000 ତାଙ୍କର ଯୋଉ ଶାସନ କାଳ ପ୍ରଥମ ବର୍ଷ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।